ଶ୍ରୀ ଅଲାରନାଥଙ୍କ ପୀଠରେ ରବିବାର ଦିନ ଅଣସର ଦର୍ଶନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଠି ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ତେବେ ଉକ୍ତ ବୈଠକରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଯୋଗଦେଇ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତି କାର୍ଯ୍ୟ କିଭଳି ଚାଲିଛି ତା ବିଷୟରେ ଆଲୋଚନା କରିଥିଲେ ଏବଂ ଏହା ସହ ଜୁନ୍ 11 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣବସର ପୂର୍ବରୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା, ସେଇଥିରେ ଆମ ଜିଲ୍ଲାର ସବ୍ କଲେକ୍ଟର, ଆମ ତହସିଲଦାର, SDPO, ଆମ ସ୍ଥାନୀୟ IIC ସହ ସ୍ଥାନୀୟ ଲୋକମାନେ, ସେବାୟତମାନେ, ଟ୍ରଷ୍ଟ କମିଟି ଏବଂ ବ୍ରହ୍ମଗିରି ପଞ୍ଚାୟତ ଏବଂ ଗ୍ରାମବାସୀ ମଧ୍ୟ କିଛି ଯୋଗ ଦେଇଥିଲେ। ଏଇଥିରେ ଆମେ ପ୍ରତ୍ୟେକ ପଏଣ୍ଟରେ ଆଲୋଚନା କରିଛୁ, ଯାହା ଯାହା ମ୍ୟାଟର୍ସ ରେଲେଭେଣ୍ଟ ଅଛି, ସେଇଟା ମେଡ଼ିକାଲ ପ୍ରିପେୟାରେଡ଼ନେସ୍ କୁହନ୍ତୁ, ଫାୟାର ସେଫ୍ଟି କୁହନ୍ତୁ, ପୋଲିସ ସିକ୍ୟୁରିଟି, CCTV, ପ୍ରତି ପଏଣ୍ଟରେ ଆଲୋଚନା ହେଇଛି। କିନ୍ତୁ ବିଶେଷ କରି କିଛି ଏମିତି ଇସ୍ୟୁଜ୍ ଗୁଡ଼ା ରହି ଆସିଛି ଅଲାରନାଥ ମନ୍ଦିରରେ ଏବଂ ତା ଚାରିପାଖରେ, ଯେଉଁଗୁଡ଼ା ବିଗତ 20-25 ବର୍ଷଠୁ ଅଧିକା ହେଲାନି ଆମେ ପ୍ରତିବର୍ଷ ଫେସ୍ କରି ଆସୁଛୁ ବି କି ଏଇ ବର୍ଷ ଶେଷ ବର୍ଷ ଯେତେବେଳେ ଆମେ ଟେମ୍ପରାରୀ ଆରେଞ୍ଜମେଣ୍ଟ ପାଇଁ ଏଇ ଡିଷ୍ଟ୍ରିକ୍ଟକୁ ମାଗିବୁ। ଅଣସର ସରିଲା ପରେ ପରମାନେଣ୍ଟ ସଲ୍ୟୁସନ୍ସ ଆମର, ସେଇଟା ଆମର ପ୍ରାୟୋରିଟି ରହୁଛି, ପ୍ରାଥମିକତା ରହୁଛି, କାରଣ ପ୍ରତିବର୍ଷ ଟେମ୍ପରାରୀ ଆରେଞ୍ଜମେଣ୍ଟ କରିବାର ମଧ୍ୟ ଶୋଭା ଦିଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମ୍ୟାନିଫେଷ୍ଟ କରନ୍ତି ଏଇଠି ମହାପ୍ରଭୁ ଅଲାରନାଥଙ୍କ ରୂପରେ। ଏତେ ଇମ୍ପୋର୍ଟାଣ୍ଟ ଜାଗା, ଇମ୍ପୋର୍ଟାଣ୍ଟ ସ୍ଥାନ ଆଉ ଏତେ ସ୍ପିରିଚୁଆଲ ବିଲିଫ୍ ରହିଛି ଲୋକଙ୍କର, ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ସେଇ ସବୁ ସୁବିଧା ପାଆନ୍ତି ନାହିଁ ଯେଉଁଟା ସେମାନେ ପାଇବା ଯୋଗ୍ୟ ଏଇଠି ଏତେ ପବିତ୍ର ଆଉ ଏତେ ବଡ଼ ପୀଠରେ। ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ଆଜି ଆମେ ସମସ୍ତେ ମିଶିକି ଏହା ମଧ୍ୟ ସଂକଳ୍ପ କରିଛୁ, ଅଣସର ପୂର୍ବରୁ ଯେତେ ଜୋଶର ସହ ଆଜି ଆମେ ବସିଛୁ, ବୈଠକ କରୁଛୁ, ଅଣସର ପରେ ମଧ୍ୟ ବସିବୁ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ଆମ ସବୁ ସମସ୍ୟା ଗୁଡ଼ିକୁ ଜଣେଇବୁ ଏବଂ ପରମାନେଣ୍ଟ ସମାଧାନ କେମିତି ନେଇକି ଆସିବୁ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଆଗକୁ ଆସୁଥିବା ଅନବସର ପର୍ବ ପାଇଁକା ଏଇଟା ହେଉଛି ଦ୍ୱିତୀୟ ବୈଠକ। ଏଇ ଦ୍ୱିତୀୟ ବୈଠକରେ ଆଉ ମାନ୍ୟବର ବିଧାୟିକା ଆସିକି ଏଠି ପହଞ୍ଚିଥିଲେ। ତାପରେ ତାଙ୍କ ନେତୃତ୍ୱରେ ଆମର ସବ୍ କଲେକ୍ଟର ମହାଶୟ, ତାପରେ ଆମର SDPO, ଥାନା IIC ଆଉ ସବୁ ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ଆଉ ଆମର ସେବାୟତ ବନ୍ଧୁମାନେ ସମସ୍ତଙ୍କୁ ନେଇ କେମିତି ମହାପ୍ରଭୁଙ୍କର ଅଣସର 15 ଦିନ କେମିତି ଯାତ୍ରାଟା ସୁରୁଖୁରୁରେ ଚାଲିବ, ସେ ଅନୁସାରେ ଆଜି ସେଇଟା ଆଲୋକପାତ କରାହେଲା। ତେଣୁ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ବି ଏଇଠି ସମସ୍ତଙ୍କୁ ଅବଗତ କରାଗଲା। ସବୁ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟ ସବୁ ସୁଚାରୁ ରୂପେ ପାଳନ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଲେ। ତାପରେ ଭକ୍ତମାନେ କେମିତି ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଜଗନ୍ନାଥ ଦର୍ଶନ ତ ବନ୍ଦ ହେଇଯିବ, ତେଣୁ ଏଠି 15 ଦିନଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ। ତେଣୁ ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥ ଦର୍ଶନ କରିବେ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷାରେ ମାନେ ଭକ୍ତମାନେ ଦର୍ଶନ ପାଇବେ, ପ୍ରସାଦ ପାଇପାରିବେ, ସେ ବାବଦରେ ସବୁ ଆଲୋଚନା କରାହେଲା। ତାପରେ ପାଣି ବ୍ୟବସ୍ଥା ଯେମିତି ହେବ, ଭକ୍ତମାନେ ପାଣି ପାଇପାରିବେ, ପାଣି ସିଞ୍ଚନ ବ୍ୟବସ୍ଥା ବି କରାହେଇଛି। ଯେମିତି ଭକ୍ତମାନଙ୍କୁ କୌଣସି ଅଂଶୁଘାତ ଯଦି ଭବିଷ୍ୟତରେ হয়, ତାହେଲେ ସେଥିପାଇଁ ବି ମେଡ଼ିକାଲ ଟିମ୍ ସଜାଗ ଅଛନ୍ତି। ତାପରେ ଆମର ଫାୟାର ଷ୍ଟେସନ ବାଲା ଅଛନ୍ତି ରେଡ଼ି ହେଇକରି। ଏ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ବାଲା ଆଜି ଡକା ହେଇଥିଲା। ସମସ୍ତଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇ ବର୍ତ୍ତମାନ ସବୁ ଏ ନିମ୍ନଲିଖିତ ବିଷୟ ଆଲୋଚନା କରାହେଇକରି କେମିତି ଯାତ୍ରାଟା ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ।
ଅଣବସରରେ ଏଗୁଡ଼ିକ ପ୍ରଥମ ପ୍ରସ୍ତୁତି ବୈଠକ ନୁହେଁ, ଶେଷ ବୈଠକ ଥିଲା। ଆମେ ଅଲରେଡ଼ି 13/4/2025ରେ ଗୋଟେ ପ୍ରଥମ ମିଟିଂ କରିଥିଲୁ। ତାପରେ କଲେକ୍ଟର ସାର୍ଙ୍କର ଅଧ୍ୟକ୍ଷତାରେ ଆଉ ଗୋଟିଏ ମିଟିଂ ବି ହେଇସାରିଥିଲା। ଆଜି ଅନରେବୁଲ୍ ML ବ୍ରହ୍ମଗିରିଙ୍କର ଅଧ୍ୟକ୍ଷତାରେ ଏଇ ମିଟିଂ ହେଇଛି। ତେଣୁ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ, ମାନେ ଯେଉଁମାନେ particularly block, RWSS, R&B, RD, fire, medical, police, ଯେତେ ପ୍ରକାରର ସହଯୋଗୀ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେକୁ ଆଗରୁ ଟାସ୍କ ତାଙ୍କର ଆସାଇନ୍ ଟାସ୍କ କୁହାଯାଇଛି। ଆଜି କେତେ ପ୍ରୋଗ୍ରେସ୍ ହେଇଛି ଆଉ କେତେ ଦିନ ଭିତରେ ସାରିବେ, ସ୍ପେସିଫିକ୍ ଟାଇମ୍ ଆଜି ନିର୍ଘଣ୍ଟ ହେଇଛି। ସମସ୍ତେ ସବୁ ଡିପାର୍ଟମେଣ୍ଟ ମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ 5 ତାରିଖ ସୁଦ୍ଧା ସବୁ କାମ ସାରିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଶା କରୁଛୁ ସବୁ କାମ ଏଥର ହେବ।
ତେବେ ଅଲାରନାଥଙ୍କ ପୀଠ ସହ ବ୍ରହ୍ମଗିରି ବଜାର ଅଞ୍ଚଳରେ ଲାଗି ରହିଥିବା ଉଜ୍ଜଳ ଆଲୋକବତୀ, ପାନୀୟ ଜଳ ଯୋଗାଣ, ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ଓ ଦମକଳ ବାହିନୀ, ଶୌଚାଳୟ ପୁନରୁଦ୍ଧାର, ମନ୍ଦିର ପାଖାପାଖି ଅସ୍ଥାୟୀ ଶୌଚାଳୟ, ପରିମଳ ବ୍ୟବସ୍ଥା, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ପ୍ରଦାନ କରାଯିବା ପାଇଁ ପ୍ରସ୍ତୁତି ଶେଷ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ଉକ୍ତ ବୈଠକରେ ବ୍ରହ୍ମଗିରି IIC Pragya Mohanty, block ଦାୟିତ୍ୱରେ ଥିବା କୃଷ୍ଣପ୍ରସାଦ ବିଡିଓ, ଅମିୟ ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ବେହୁରୀ, ବିଭିନ୍ନ ବିଭାଗୀୟ ଅଧିକାରୀ, ଅଲାରନାଥ ପରିଚାଳନା କମିଟିର ସଦସ୍ୟ ଓ ସେବାୟତମାନେ ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।